ଶ୍ରାବଣ ମାସ କରୁନ? ଶ୍ରାବଣ ମାସ କରୁନ? ତମେ କେବେଠୁ ଶ୍ରାବଣ ପାଳିଲଣି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ଏଇଠି ମୁଁ ଏବେ ବାହାରୁଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ। ଆକ୍ଚୁଆଲି ମମି, ବାବା, ମୁଁ, ସିନୁ, ଅଭି ସମସ୍ତେ ଯାଉଛୁ। ତ ସେଥିଲାଗି ମୁଁ ଏବେ ଚାଲ ଭାବିଲି, ଚାଲ ଭିଡ଼ିଓଟା ଷ୍ଟାର୍ଟ କରିନେବା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ଇଚ୍ଛା, ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆପଣ ଭିଡ଼ିଓଟାକୁ ଦେଖି ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓ? ପୁରା ଭିଡ଼ିଓ ଦେଖି ସାରିକି ଭିଡ଼ିଓ ଶେଷରେ କମେଣ୍ଟ ସେକ୍ସନ୍ ଆପଣମାନଙ୍କ ପାଇଁ ଓପେନ୍ ରହିଛି ଏନି ଟାଇମ୍। ତ ଆପଣ କମେଣ୍ଟଟି ଗୋଟେ ଦେଇକି ଯାଆନ୍ତୁ, ମୋତେ ଖୁସି ମିଳେ ଆପଣଙ୍କ ଗୋଟେ ଗୋଟେ କମେଣ୍ଟ ଆସିଗଲେ। ଆଉ ଦୁଷ୍ଟୁ ଯେ ପଳେଇଛି ଟ୍ୟୁସନ୍। ତ ଏବେ ମୁଁ ସନ୍ଧ୍ୟାବେଳୁ ଭିଡ଼ିଓଟା ଆରମ୍ଭ କଲି। ତ ବୋଲେ ଚାଲ ଯିବି ତ ବାହାରକୁ, ଆପଣମାନଙ୍କ ସହିତ ମେକଅପ୍ ହେଇ ଦେଖିନେବି ଆଉ ସେୟାର ମଧ୍ୟ କରିନେବି। ଆଉ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଇଚ୍ଛା ଦେଖନ୍ତୁ, ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି, ଦେଖିଲୁ? ଆଉ ଟିକେ ତେଲ ଲଗେଇଛି, କେରି ବୋଇଲୁନି ମତେ। ହେଲେ ତେଲ ଲଗେଇଦେବି, ମସାଜ କରିଦେବୁ। ତୁ କେବେ କରୁଛୁ ମସାଜ କରୁଛୁ ମୋର?
ସବୁଦିନ।
କପିରାଇଟ୍ ଆସୁଛି ହେଲା, କପିରାଇଟ୍ ଆସୁଛି ହେଲା। ଆଉ କିଏ ନ ଜାଣିଲେ ତୁ ଜାଣିନୁ? ହେଁ, କ'ଣ?
କେତେବେଳେ ଯିବା?
କାଲିକି।
କାଲି?
ହଁ, ହବନି?
ଭଲ କଥା।
ଥଣ୍ଡା ଲାଗିଲା। କିଏ ଲୋ, କିଏ ଲୋ, କିଏ ଆଇଲା ଲୋ? ଧନ, ମୋ ଧନ ଆଜି ଫୁଲ୍ ପ୍ୟାଣ୍ଟ ପିନ୍ଧି ରେଡ଼ି। ଦେଖନ୍ତୁ ଧନ ଲୋ, ଫଟେଇ ଦେଲା। ଏଇଟା ହେଲେ ଦେଖାଉଥିଲା I ବଲଟା। I କ'ଣ ନେଇ ଆଇଛ? ଏ I କ'ଣ ନେଇ ଆଇଛ? ପରିବା ଧରିକି ଆଇଛ କି? ଏ କାଦ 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 କାଦ।
ବାଇର ଡ୍ରେସଟା।
ହଁ, ଏଇଟା ଏଇ ଭଲ ହେଇଯାଉଛି ତାଙ୍କୁ।
ହେଇ।
ହଉନି, ହଉନି ଆଉ।
ଦେଖୁନୁ।
ହଁ, ଟ୍ୟୁସନ୍ ଏ ଥାର୍ଡ଼ ଲାଇନ୍ ଯାଉଛି ରେ। ଆଉ ଚାଲ। ହଁ, ହୁଁ, ଚାଲ। ନବ ନହେଲେ ଏ ନବନିଆ ମାମୁଁ ଏକା ପଳଉ, ତୁ ଏକା ଏକା ଯିବୁ। ଲାଲଚି ବନ୍ଦରଟା ଲୋ, ତିତି କରିଦେଇଛି। ତିତି କରିନଥିବ ରେ, ଏବେ ପିନ୍ଧେଇଛି ସୋନାଲି। ଚାଲ, ଉଠି ଦେଇଛନ୍ତି ବାବାରେ, ଦାନ୍ତି କାହିଁକି ପ୍ୟାଣ୍ଟଟା। ଚାଲ, ସେଭିଂ କରିବାର ନାହିଁ ଯେ। ଶ୍ରାବଣ ମାସ କରୁନ? ଶ୍ରାବଣ ମାସ କରୁନ? ତମେ କେବେଠୁ ଶ୍ରାବଣ ପାଳିଲଣି? ବାବା କେବେଠୁ ଶ୍ରାବଣ ପାଳିଲେଣି ଲୋ? ଚାଲୁଛନ୍ତି ଛିଣ୍ଡିଗଲେ ଆଉ ଫାଷ୍ଟ ପାତ୍ରେ ଆଉ ଚଲେଇବା ଲୋକଟା ଡାକରେ, ମାମୁଁଟାକୁ ଡାକିଲେ ମାମୁଁ ଲାଲି କହିକିରି। ତୁ ପଛରେ ରହିଲା, ତୁ କୁଆଡ଼େ ଆଗରେ ଆଗରେ ପଳଉଛୁ ତ? ଚାଲ ଚାଲ, ପଳେଇବା ଚାଲ।
ଚାଲ ରେ, ଦେଖାଉନି।
କଣ କହିଲା?
ନାନ ଦେବ ନାଇଁ, କିଛି ନାହିଁ ଲେଖୁଛି, କିଛି ନାହିଁ ଲେଖୁଛି। ଜାପାନିଜ ୟୁଜ୍ କରୁଛି, ଜାପାନିଜ। ହଁ।
ଜାପାନିଜ ଶିଖିଲାଣି କି ପିଲା?
ଦେଖୁଛି ଆଉ।
ହଁ କି?
ହଁ।
ବାପା ଧରି ବସନ୍ତୁ।
ବାବା, ବାବା, ବସ, ଆଗରେ ବସ, ବସ। ଆଗରେ ବସୁନ, ଆଗରେ ବସ। ଗୋଡ଼ ଫ୍ରି ହେବ। ହଁ, ଆଚ୍ଛା, ନା ନା, ବସନ୍ତୁ, ଆଗରେ ବସନ୍ତୁ, ବସ। ଓହ୍ଲେଇବା ସୁବିଧା ହବ। ସେଠି ଗେଞ୍ଜା ପିଲା।
ହଁ ରେ ମାମୁଁ।
ଆରେ।
ଟାଟା ବାସି, ବାସି ଟାଟା।
ପାଟି।
ମଶା ଗୋଟେ ପଶିଗଲା ବାପା, ଆସନ୍ତୁ।
ପାଟି। ପାଟି।
ପାଟି ଫୋନଟା ରଖିଥା, ଆମେ ବାହାରିଲା ବେଳକୁ ସେଠି କଲା ବେଳକୁ ଦବୁ ହେଲା।
ବାଇ ବାଇ। ଦେଖାଉନିଲେ ମୁଁ ଟାଟା କରିଦେଲା ଲୋ।
ଥାଉ, ଏଇଟା ଥାଉ, ଥାଉ। ସବୁଆଡ଼େ ଦୁଶୁଛି ନାଇଁ କି?
ପାଣି କାଇଁ ଲୋ? ଭିଡ଼ିଓ କରିପାରିବନି ତୁମେ? କରିପାରିବନି?
ଖୋଲା।
ଏନ୍ତାର ଫୋନଟି କିନ୍ତା ତମ ପାଇଁ?
ଖୋଲା କି?
ଆଉ ଡାବା ଫୋନ, ଡାବା ଫୋନଟି ଆଣିଦିଅ।
କେତେ ପକେଇବା?
5 ଲିଟର ନା, 5 ଲିଟର।
5 litre petrol.
Petrol.
ଡାବା ଫୋନ କିନ୍ତା କି? ତୁ ଶିଖିନାହାନ୍ତି ତ, ତୁ ଶିଖେଇ ଦଉ ହେଲା ଆଇକି।
ସେ ଆକ୍ୱାରିୟମ ଗୋଲ୍ଡ ଲାଗିବ ନା?
ହୁଁ।
ଇଏ ଆଇକି ଟାଣିଲାଣି। ଇଏ ଟାଟା ଆଇକି ଟାଟା କରିଦଉଛୁ। ବାଏ।
ବାଏ।
ଇଏ ତମକୁ ଧରିକି ଚାଲିଲାଣି, ତତେ ଧରିକିରି।
ଚାଲୁ।
ତତେ କିଏ ପଚାରୁଛି?
ଆମେ ଯାଉଛୁ ହେଲା, ବାଏ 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 ବାଏ, ଆସ।
ଆଉ କାଦ ଅଛି ଲୋ, ଧରଲ କାକ କଲ ଭଦ୍ରକୁ। ହଁ, ପିନ୍ଧିଲା ପିନ୍ଧିଲା, ଯା। ସେ ଯାଇ ଯା ବୁଲିକିରି ଆଇବାକୁ।
ବାଏ କରିଦେ ମାମା, ମାମା ବାଏ।
ତୁ ରହିଯିବୁ ନା ରାତି? ଯା, ରୋଡ ଯାଇ ନହେଲେ ଯା, ଚାଲିକି ପଳେଇ ସୋନାଲି। ରୋଡରୁ ମୁଁ ଏଠି ଆଉ ଯାଇକିରି ଚାଲି ଆଉ ଯା। ଭାଇନା, ମୁଁ କହି ଯାଉଛି। ଚାଲେ ଦୁଷ୍ଟୁ, ଚା ତୁ ଯା, ବଇଥା ଯା, ବାସ୍ ସହିତ ଯା, ନହେଲେ ତାକୁ ନେଇଯା, ତାକୁ ଓହ୍ଲେଇ ଦଉ ସେଠି। ଚାଲିକି ଆଇବ ଦି ଜଣ ଯା। ରହ ଚିନୁ, ରହ ରେ। ଏ ଗୋକ୍ଷାଳା ନେଲ ନିଲ ମୋ ପିଲାକୁ। ସେ ମାମୁଁ ଶୁଭୁନିଲେ ଧନ। ଯା ତୁ ଯା, ବାସି ଆଇଓ ଯା ସାଙ୍ଗରେ ଯା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଏବେ ସକାଳ ରହିଛି ସମୟ 9:30। ତ ଏବେ ବ୍ରେକଫାଷ୍ଟ ବନାଉଛି ସକାଳୁ। ଦେଖନ୍ତୁ, ଚିଲା, ସୁଜି ଆଉ ବେସନ ଆଉ ଗମ ଚୁନା ମିଶିକି ଚିଲା ବନାଉଛି ତାର। ତ ଏବେ ବ୍ରେକଫାଷ୍ଟ ବନେଇବି, ମାନେ ବଞ୍ଚି ତ ଖାଇବୁ ସେଇଟା। ଜାମୁ ଗଛରେ ଥିଲା ତ ତୋଳିକି ଆଣିକି ଖାଇଲି। ଆଉ କାଲି 11 ଦିନ ହେବ, ତ ଘର ଫର ଧୋଇବି, ଆଜି ନୁହଁ କାଲି ଧୋଇବା। ତୋରାଣୀ ପାଣି ସବୁ କାଲି ବାହାର କରିକି ଧୁଆ ହେବ। ତ ଆକୁ ଏବେ ଦରକାର ବାଡ଼େଇବାକୁ ଆସିବ ହେଲା। ତ କିଏ ଖାଇ ଆସନ୍ତୁ ମୋ ସହିତ ଚିଲା। ଆଉ ଗୋଟେ କଥା ସେୟାର କରିବି ପରେ। ଆଉ ଚାଲ, ବ୍ରେକଫାଷ୍ଟ ବନଉଥିଲି ତ ଆପଣମାନଙ୍କ ସହିତ ସେୟାର କରିନେଲି। ଆର୍ କେମିତି ଗାଉଛୁ, କେମିତି ଗାଉଛୁ? ଗୋଟେ ଥର, ଗୋଟେ ଥର।
ହଉ, ଏବେ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବାରୁ ବନ୍ଦ କରିଦେଲା। କିନ୍ତୁ ଗାଉଥିଲା ବସିକି। ଗୋଟେ ଥର ଗାଇଦେ ପ୍ଲିଜ୍। ନାଇଁ, ଶୁଣେ, ଆଉ କୋଉଟା ଶୁଣେ। ସୁଗୁଡ଼ା ଗାଉ। କ'ଣ ନେଇ ଆସିଛ? ଏଇ ଦାନ୍ତିଲି ଆଣିଛ? ସୋନାଲି, କୋ ଦାନ୍ତିଲି ନବୁ ଆ। ହଁ, ଶାଶୁ ଭଲ ଅଛନ୍ତି ପଚାରୁଛନ୍ତି। ହଁ, ଭଲ ଅଛନ୍ତି। ଶାଶୁ ଏଇଠି ଅଛନ୍ତି ବୋଲି ପଚାରୁଛନ୍ତି, ମୁଁ ଶୁଭୁଛି। ହଁ, ଭଲ ଅଛନ୍ତି। ତାଙ୍କର ଏଇଠି ରହିବାକୁ ମନ ନାହିଁ। ହଁ, ଏଇଠି କିଏ ନାହିଁ ନା ଗହଳ ଚହଳ। ଆଉ ତାଙ୍କେ ଯାହେଲେ ଏଇଠି, ହଁ, ସାହି ପଡ଼ିଶା ରହି ରହିଯାଇଛନ୍ତି। ଏଇଠି କିଏ ନାହିଁ କି ତାଙ୍କୁ କିଛି ଭଲ ଲାଗୁନି। ଆଉ ସେ ପିଲାଟା ଧରି ହଇରାଣ ହେଇଯିବା କଥା, ଆଉ କିଛି ନାହିଁ, ଆଉ କ'ଣ କରିବା। ହଁ, ଭଲରେ ଅଛନ୍ତି। ନାଇଁ, ଇଏ ମୋଟା ହବନି ଆଉ ଲାଇଫରେ। ତା ମା ଢୋଲ ହେଇ ରହିବ ସିନା, ଇଏ ପତଲା ହେଇ ରହିବ। ଆଉ ଗୋଟେ ସାତ ସାନ ପିଲା ଯା ଏଡ଼େ ଏଡ଼େ ଦିଶୁଛନ୍ତି। ଡାବଡ଼ା କେତେ ଯେ? 10 ନା? ନାଇଁ, ମୁଁ କହିଲି ଡାବଡ଼ା ଫୁଲ୍ କରିକି 10 ଦବ ନା? ମୁଁ ଏଇଟା ମୋତେ ସେ ମାଉସୀ ଆଇଲେ 10 ଫୁଲ୍ କରି ଦଉଛନ୍ତି। ନାଇଁ, ତାଙ୍କେ ଦଉଛନ୍ତି ଫୁଲ୍ କରିକି 10 ଟଙ୍କାରେ। ଆଉ ଗୋଟେ ମାଉସୀ ଯାଉନାହାନ୍ତି। ଗୋଟେ 5 ବାଲା ଅଛି ନାଇଁ? ଦିଅ। ଏଇଟା ଥାଉ, ଗୋଟେ ଥାଉ। ପଚାରୁଛି, ଦେଖିବା କ'ଣ କହୁଛି। ରାଗିରେ ଅଛି ତ। ଏଇଟା ରୋଷେଇ ବସେଇ ସାଙ୍ଗମାନେ ଦେଖିପାରୁଥିବେ, ଭାତ ବସିଛି ଆଉ ଡାଲମା ବସେଇଛି ଆଉ ପତ୍ରକୋବି ଭଜା ବସେଇଛି। କାଲି ରାତିରେ ସୋନାଲି ପତ୍ରକୋବି ଭଜା କରିଥିଲା, ତାର ହାବଡ଼ା ଥିଲା ତ ସେଇ ସେଇଟାକୁ ଖଣ୍ଡ କାଟିକି ପତ୍ରକୋବି ଭଜା କରିଦେଇଛି। ଯିବି ସେ ଦିଦିଙ୍କର ପଇସା ଦେଖନ୍ତୁ ଲାଗିଲାନି, ହେଇଠି ଗଲା। କୁହନ୍ତୁ ମୁଢ଼ି ବାସି ମାଗିଦା ଯା, ଦବ ଯା, ସେ ଦବ ଯା। ସାଙ୍ଗମାନେ, ଏଠି ଦେଖିପାରୁଥିବେ ସୋନାଲି ପୁରା ମୁହଁ ଶୁଖେଇକି ଏତେ ବଡ଼ କରିକି ବସିଛି ରାଗିକି। ରାଗିକି କହୁଛି କି ହଉ ରହ, ମୁଁ ଘରକୁ ପଳେଇ ତ ତୁ ମାନେ ଏମିତି ଅଛି ଆମ ଭିତରେ, ଏମିତି ଭଉଣୀ ଭଉଣୀ ଭିତରେ ଯେ ହୁଏନି କି କଥା ଇଏ ହେଇଗଲା ପରେ ମୁହଁଟା ଏଡ଼େ ବଡ଼ କରି ବସିଛି। ତ ସେ ଜାଣିନି ମୁଁ ଭିଡ଼ିଓ କରୁଛି ତାର। ଦେଖିବ ଭିଡ଼ିଓ ଯେତେବେଳେ, ତାର ରିଆକ୍ସନ୍ କ'ଣ ଆସିବ ମୁଁ କହିବି ଆପଣମାନଙ୍କୁ। ଇଏ ବେବି ଏନେ କାନ୍ଦିଲେଣି ଲୋ, ଗଗ କରିଦେଲେଣି ତ। ବେବି ଏନେ ଗଗ କରିଦେଲେଣି। ହଁ, ଏ ବେବିଟା, ହଁ, ସେ ବେବିଟା ଟିକେ ଗେଲ କରିଦେ। ସାଇ ପାଠ ପଢେଇ ଦେ, ସେ ବେବି ପାଠ ପଢେଇ ଦେ। B C D, A B C D। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଖିଆପିଆ ସମସ୍ତଙ୍କର ସରିଲା। ରୋଷେଇବାସ ସରିଲା ପରେ ଏଇଠି ଦୁଷ୍ଟୁ ଆଜି ନିଜେ ପାଠ ଧରି, ମାନେ ବୁକ୍ ବାହାର କରି ନିଜେ ପଢ଼ିବାକୁ ବସିଛି। ଟ୍ୟୁସନ୍ର କାମ କରୁଛି, ମାନେ ଏକ୍ଜାମ୍ ହେବ କହିକି। ଗୋଟେ ପ୍ଲସ୍ ପଏଣ୍ଟ ହେଲା ଟ୍ୟୁସନ୍ ଗଲାଠୁ କି ପାଠ ପଢ଼ୁଛି ସେ, ନଚେତ୍ ସେ ଏମିତି ବହି କାଢ଼ିକିରି ମୁଁ ପାଟି କଲେ ହିଁ ଆସିକି ବହି କାଢ଼ିକି ବସିକି ପଢ଼ିବାର। ଏବେ କିନ୍ତୁ ନିଜେ ନିଜେ ଯେତେବେଳେ ପଢ଼ୁଛି ନା, ମୋତେ ବହୁତ ଭଲ ଲାଗୁଛି। ଦେଖାଯାଉ ଆଗକୁ ରେଜଲ୍ଟ କ'ଣ ଆସୁଛି। ଆଉ ତ ଏଇଠି ଆଣିଛନ୍ତି ଅଭି ଲାଇଟ୍ ଏବେ, ତ ଏଇଠି ଅଭି ଲାଇଟ୍ ଏବେ ଲଗେଇ ନେବେ, ରଡ଼୍ ଲାଇଟ୍ଟା ଯେଉଁଟା ଖରାପ ହେଇଯାଇଥିଲା। ହଁ, ଚାଲ। ଏ ମମିଲୋ, ଗଡ଼ି ପଡ଼ିଗଲ ଧନମଣି। ପଡ଼ିଲେ।
ସେଇଟା କେଲି ଗଲା ବେଳୁ ଯିବନି ଗାତରେ।
କଣଟା କେଲି ଗୋଟିଏ?
ଆରେ।
ଆରେ।
ବନ୍ଦ କର, ବନ୍ଦ କର।
ସେଠୁ କଣ୍ଟାଟା ଘଷି ସେ ସିନ୍ଧିଆ ରହିବ।
ମାର।
ଲାଇଟ୍ ଆସିଲା ଫାଇନାଲି, ଆଲୁଅ ହେଲା ସାଇକ ରୁମ୍ଟା। 7-8 ଦିନ ନଥିଲା, କେମିତି ଥିଲା ରୁମ୍ଟା। ତ ସାଙ୍ଗମାନେ, ଏବେ ସମସ୍ତଙ୍କର ଖିଆପିଆ ହେଇଗଲା ରାତିର। ତ ଏଇଠି ବାସନ ଗୁଡ଼ା ସବୁ ମୁଁ କ୍ଲିନ୍ କରିନେଉଛି। ତ ବାସନ ଫାସନ କ୍ଲିନ୍ କରିନେବି, ତାପରେ ମୋର ଯିବି ଆଜି ମୁଣ୍ଡରେ ତେଲ ଲଗେଇବି। ଏବେ 10 ଦିନ 11, ମାନେ ଆଜିକି 8 ଦିନ ହେଇଗଲାଣି ତେଲ ଲଗେଇନି। ତାପରେ 10 ଦିନ ହେଲେ ମୁଣ୍ଡ ଧୋଇବି ନା, ଆମର ଯେଉଁ ଚିତ୍ରିକା ମିତ୍ରିକା ଚାଲିଛି, ତ ତେଲ ଲଗେଇକି ରଖିବି। ମୁଣ୍ଡରେ ତେଲ ଲଗେଇନି କହିକି ପୁରା ସେ ଚୁଟି ପୁରା ଝାଡ଼ୁ ଭଳି ହେଇଗଲାଣି। ତ ଏଇଠି ମୁଁ କ୍ୟୁର୍ ସ୍କିନ୍ର ଆମର ତେଲଟା ଲଗେଇଛି। ମୁଁ ଆପଣମାନଙ୍କ ସହିତ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ଗୁଡ଼ା ମଧ୍ୟ ସେୟାର କରିଥିଲି। ତେଲ ଲଗାଉନି କହିକି ଚୁଟି ଗୁଡ଼ା ଝାଡ଼ୁ ସହିତ ଏତେ ଚୁଟି ହେୟାର ଫଲ୍ ହେଉଛି କହିବାକୁ ନୁହଁ। ତ ସେଥିଲାଗି ମୁଁ ଭାବିଲି ଚାଲ ତେଲ ଲଗେଇ ରଖିନେବି, ରାତି ଯାହା ତେଲ ଏବଜର୍ଭ ହେଇ ରହିବ, ସକାଳୁ ମୁଁ କାମ କଲା ଭିତରେ ଆଉ ଟିକେ ରହିଯାଇଥିବ, ତାପରେ ମୁଣ୍ଡ ଧୋଇଦେବି କହିକି ଲଗେଇଦେଲି। ତାପରେ ଏଇଟା ସ୍କିନ୍ କେୟାର ମଧ୍ୟ କେବେଠୁ କରିନି। ଏଇଟା ମାମା ଆର୍ଥର ଆମର ଏଇଟା ମୁଲତାନୀ ମିଟି ଫେସ୍ ମାସ୍କଟା, ତ ଏଇଟା ମଧ୍ୟ ଲଗେଇ ନେଲି। ମୋତେ ଆକ୍ଚୁଆଲି ଫେସ୍ ମାସ୍କଟା ମୋର ପଡ଼େନି। ଏଇଟା ଦେଖି ଡରନ୍ତୁନି, ପିଲାଙ୍କୁ ଟିକେ ଡରେଇ ଦିଅନ୍ତୁ ଯିଏ ଶୋଉନାହାନ୍ତି, ଖାଉନାହାନ୍ତି ଆପଣଙ୍କର। ତ ମୁଁ ଭୂତ ଭଳି ଦେଖାଯାଉଛି, ଅବି ଡରଉଥିଲେ ସାଇକୁ ଦେଖେ ଆମା, ଦେଖେ ଆମା ଆମା। ମୋ ମୁଡ୍ ଠିକ୍ ନଥିଲା କହିକି ମୁଁ ଆଉ ତାଙ୍କୁ ରେସ୍ପନ୍ସ ମଧ୍ୟ କରୁନଥିଲି।